ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ବିଦ୍ୟୁତ ବିଭାଗର ଯନ୍ତ୍ରୀମାନେ। କଳା ବ୍ୟାଚ୍ ପରିଧାନ କରିବା ସହ କ୍ୟାଣ୍ଡେଲ ମୋର୍ଚ୍ଚା ବି କରିଛନ୍ତି। ତେବେ କ'ଣ ରହିଛି ସେମାନଙ୍କ ଦାବି, ଆସନ୍ତୁ ସେମାନଙ୍କଠାରୁ ପଚାରି ବୁଝିବା। କ'ଣ ରହିଛି ଆପଣଙ୍କ ଦାବି?
ମୁଁ ବ୍ରହ୍ମପ୍ରକାଶ ପାଇଟାଲ, ମହାସଚିବ, All Odisha Power Engineers Federation, ଯାହା ନେତୃତ୍ୱରେ ଆପଣଙ୍କର ଜେନେରେସନ୍, ଟ୍ରାନ୍ସମିସନ୍, ଡିଷ୍ଟ୍ରିବ୍ୟୁସନ୍ର ସମସ୍ତ ଇଞ୍ଜିନିୟର ଏବଂ ଅଫିସରମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଦୀର୍ଘ 7 ଦିନ ହେଲା କଳା ବ୍ୟାଚ୍ ପିନ୍ଧିଲୁ, ତାପରେ କ୍ୟାଣ୍ଡେଲ୍ ଲାଇଟ୍ ପ୍ରୋଟେଷ୍ଟ କଲୁ। ତାପରେ ବି କୌଣସି ମ୍ୟାନେଜମେଣ୍ଟ ମାନେ ଆମ କଥା ଯେହେତୁ ନ ଶୁଣିଲେ, ଆମେ ବାଧ୍ୟ ହେଇକି 3 ଦିନ ଆମେ କ୍ୟାଣ୍ଡେଲ୍ ଲାଇଟ୍ ରାଲି କରୁଛୁ। ତାପରେ ଯଦି ଶୁଣିବେନି, ଆମେ ଏହା ଡିସିସନ୍ ନେଇଛୁ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମେ ଏଠି ରିଲେ ଅନଶନ କରିବୁ। ତାପରେ ବି ଯଦି ସରକାର ଆମ କଥା ଶୁଣିବେନି, ଆମର ଯେଉଁ ନ୍ୟାଯ୍ୟ ଦାବିକି ଶୁଣିବେନି, ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ଯେଉଁଟା ଦୃଢ଼ ପଦକ୍ଷେପ ହେବ, ସେଇଟା ଆମେ ନେବୁ।
ପଦକ୍ଷେପଟା କ'ଣ ହେବ?
ପଦକ୍ଷେପ ଆମେ ଆଜି ପର୍ଯ୍ୟନ୍ତ ଯେଉଁଠୁ କହିଲେ ଆମେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ଇଞ୍ଜିନିୟର ମାନେ, ଆପଣ ଜାଣିଥିବେ, ଅଫିସର ମାନେ ସବୁବେଳେ ସରକାରଙ୍କୁ କୋଅପରେଟ୍ କରିଆସୁଛୁ। ଆପଣ ଦେଖୁଥିବେ ବାରମ୍ବାର ଏ ରିଫର୍ମ ନାଁରେ ପ୍ରାଇଭେଟେସନ୍, ଆପଣ OPGC କୁହନ୍ତୁ, ଡିସ୍କମ୍ କୁହନ୍ତୁ, ପ୍ରାଇଭେଟେସନ୍ କଲେ। ପ୍ରାଇଭେଟେସନ୍ ପରେ ଯେହେତୁ ବଡ଼ ବଡ଼ କମ୍ପାନୀ, ଆପଣ ରିଲାଏନ୍ସ ଏନର୍ଜି କୁହନ୍ତୁ, AES କୁହନ୍ତୁ, ସେମାନେ ଆସିଲେ ଏବଂ କହିଲେ ପ୍ରାଇଭେଟେସନ୍ର ସୁଫଳ ମିଳିବ। କିନ୍ତୁ ଆପଣ ଦେଖନ୍ତୁ, ଭାରତବର୍ଷରେ କୌଣସି ରାଜ୍ୟ, ଆପଣ କୌଣସି ଶାସିତ, ଇଭେନ୍ ବିଜେପି ଶାସିତଠୁ ଆରମ୍ଭ କରନ୍ତୁ କଂଗ୍ରେସ, କେଉଁଠି ପ୍ରାଇଭେଟେସନ୍ ହେଇନି। ଓଡ଼ିଶାରେ ପ୍ରଥମେ ପ୍ରାଇଭେଟେସନ୍ ହେଲା ରିଫର୍ମ ନାଁରେ ଏବଂ ସବୁ ଫେଲୁଅର୍ ହେଲା। ଫେଲୁଅର୍ ହେଲା ପରେ ଆପଣଙ୍କ ରିଲାଏନ୍ସ ଏନର୍ଜି ଛାଡ଼ିକି ପଳେଇଲା, AES ଛାଡ଼ିକି ପଳେଇଲା। ସେଥିରୁ ସରକାର କିଛି ଶିକ୍ଷା ମିଳିଲାନି, ପୁଣି ତାକୁ ରିପ୍ରାଇଭେଟେସନ୍ କଲେ। ଆପଣ ରିପ୍ରାଇଭେଟେସନ୍ ଆପଣ ଦେଖନ୍ତୁ, ପ୍ରାଇଭେଟେସନ୍ ହେବାର କରୋନା ଟାଇମ୍ରେ ୱିଦିନ୍ 2 ମନ୍ଥସ୍ ଭିତରେ ଦୁଇଥର ଟାରିଫ ବଢ଼ିଲା ଏବଂ ଆପଣ ଦେଖନ୍ତୁ କ'ଣ ଆର ସୁଫଳ ମିଳିଛି। ଦ୍ୱିତୀୟରେ ଏଠିକାର ଯେଉଁ ରିକ୍ରୁଟମେଣ୍ଟ, ପ୍ରାଇଭେଟେସନ୍ କରାଯାଏ, ଏଠିକାର ସ୍ଥାନୀୟ ବାସିନ୍ଦା ତାମାନେ ସେମାନେ କର୍ମ ମାନେ ଚାକିରି ପାଇବେ। ଏଠି କୌଣସି ପ୍ରକାର ହେଉନି, ଏଠି ବାହାର ଲୋକ ଅଣଓଡ଼ିଆ ଏଠି ଚାକିରି ପାଉଛନ୍ତି, ତାର ସୁଫଳ ମିଳୁନି।
ଆପଣଙ୍କ ଦାବି ବିଷୟରେ ସରକାରଙ୍କୁ ଜଣେଇଛନ୍ତି?
ଦାବି ବିଷୟରେ ଆମେ ବର୍ଷ ବର୍ଷ ଧରିକି ଯେଉଁଟା ଆମେ ଦାବି ଜଣାଉଛୁ, ଯେଉଁଟା ଅଲଗା ରାଜ୍ୟରେ ଯେଉଁ ସବୁ ଦାବି ଅଛି, ଏଠି ସେଟା ସେମାନେ ସରକାର ତାକୁ ଅଣଦେଖା କରୁଛନ୍ତି। ଯେଉଁଠି ସରକାରୀ ସ୍ତରରେ ବି ଯେଉଁଟା ହେଉଛି, ଯେମିତି ଆମର ଅଲଗା ଇଞ୍ଜିନିୟର ମାନେ, ସରକାରୀ ଇଞ୍ଜିନିୟର ମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ଆମର ରିଫର୍ମ ଆକ୍ଟ ଅନୁସାରେ ଆପଣ ସରକାରୀ ସୁବିଧା ଯାହା ମିଳିବ ଆମର ଇଞ୍ଜିନିୟରମାନଙ୍କୁ, ଆମର କର୍ପୋରେସନ୍ ଇଞ୍ଜିନିୟରଠୁ ତାଠୁ ଅଧିକ ପଛେ ମିଳିବ, କମ୍ ମିଳିବନି। କିନ୍ତୁ ସେଇ ଜିନିଷଟି ସେମାନେ କରୁନାହାନ୍ତି। ଆମେ ବାରମ୍ବାର ଆନ୍ଦୋଳନକୁ ଆସିଲା ପରେ କିଛି ନା କିଛି ଗୋଟେ ଡିସ୍କସନ୍ କରନ୍ତି, କିନ୍ତୁ ଏଥର ତ ଟୋଟାଲି ହିଁ ଡିସ୍କସନ୍ କରୁନାହାନ୍ତି। ଆମେ ଦୀର୍ଘ 15 ଦିନ ହେଲା ଆନ୍ଦୋଳନ କରୁଛୁ। ଯଥା ଆମର ଯେଉଁ ମେଜର ଡିମାଣ୍ଡସ୍ ରହିଛି, ଆପଣ ଗୋଟେ ଅର୍ଗାନାଇଜେସନରେ ଆମେ କର୍ମଚାରୀ ଏବଂ ଇଞ୍ଜିନିୟର ଅଫିସରମାନଙ୍କର ଏକା ସାଙ୍ଗରେ ପେ ରିଭିଜନ୍ ହେବା କଥା, ଯେଉଁଟାକି ଅଲଗା ରାଜ୍ୟରେ ଅଛି। କିନ୍ତୁ ଏଠି ଦୁଃଖର କଥା, ଯେଉଁଠି ଏଠି ଆମର କର୍ମଚାରୀ ଯେଉଁମାନେ ନନ୍ ଏକ୍ଜିକ୍ୟୁଟିଭ୍, ତାଙ୍କର ପ୍ରତି 5 ବର୍ଷରେ ହେଲେ, କିନ୍ତୁ ଆମର ଏଠି 10 ବର୍ଷରେ ହେଉଛି। ଏଇଟା ପ୍ରଥମ ରହିଲା ଆପଣଙ୍କ ତାରତମ୍ୟ। ସେକେଣ୍ଡ ହେଲା କ୍ୟାଡର ରିଷ୍ଟ୍ରକ୍ଚରିଂ। କ୍ୟାଡର ରିଷ୍ଟ୍ରକ୍ଚରିଂ ଆପଣଙ୍କର ସରକାରରେ ଲାଷ୍ଟ ବିଗତ 10 ବର୍ଷରେ ଦୁଇଥର ହେଇଗଲାଣି। ଲାଟେଷ୍ଟ ଏବେ ସବୁ ଇଞ୍ଜିନିୟର ଡିପାର୍ଟମେଣ୍ଟରେ 2021 ମସିହାରୁ ହେଇଗଲାଣି। ଆମର ଏଠି ପଡ଼ିକି ରହିଛି, ଡିସ୍କମର କେବେ ବି ହେଇନି, OPDCL OHPCର ଥରିଏ ହେଇଛି। ଆଉ ବାରମ୍ବାର ଆମେ ଯେତେବେଳେ କହୁଛୁ ଯେ ଆପଣ ଗଭର୍ଣ୍ଣମେଣ୍ଟରେ ହେଇଗଲାଣି, ସରକାରୀ ସ୍ତରରେ ଆମର କରାଯାଉ, ସେଥିରେ କୌଣସି ପ୍ରକାର ସେମାନେ କର୍ଣ୍ଣପାତ କରୁନାହାନ୍ତି। ତୃତୀୟ ହେଲା ଆମର time scale promotion, ଯେଉଁଟା ଦେଖିବେ ଅଲଗା ରାଜ୍ୟରେ ଜଣେ ଚାକିରି କଲା ଭିତରେ ତା ଚାକିରି ଟାଇମ୍ ଭିତରେ ସେ ମିନିମମ୍ 4 ବର୍ଷ 4 ଥର ପ୍ରମୋସନ୍ ପାଇବ, ଯେଉଁଟାକି ଆପଣ ଏବେ ଦେଖିଥିବେ ଆମର ଡାକ୍ତରମାନଙ୍କର ସେଇ ଜିନିଷ ହେଲା ଟାଇମ୍ ସ୍କେଲ୍ ଏବେ ରିସେଣ୍ଟଲି ହେଇଛି। ଅଲଗା ରାଜ୍ୟରେ ଆପଣ ଦେଖୁଛନ୍ତି, ସବୁ ରାଜ୍ୟରେ ଅଛି, ପ୍ରତି ଚାକିରି ସମୟ ଭିତରେ ମିନିମମ୍ 4 ଟାଇମ୍ ପ୍ରମୋସନ୍ ପାଇବ। ଏଠି ଏତେ ଷ୍ଟାଗନେନ୍ସି, ଲୋକ ଗୋଟେ ଗୋଟେ ପ୍ରମୋସନ୍ରେ ରିଟାୟାର୍ଡ଼ ହେଇଯାଉଛନ୍ତି। ତ ସେଇ ଜିନିଷଟାକୁ ଦୂର କରିବା ପାଇଁ ଆମେ ଯେମିତି କହିଲେ, ଆମେ ଗୋଟେ ଏମର୍ଜେନ୍ସି ସର୍ଭିସରେ, ହାଜାର୍ଡ ସର୍ଭିସରେ ଆମେ ସମସ୍ତେ 24 ଆୱାର୍ସ ଆମେ ଆପଣ ବନ୍ୟା ହେଉ, ବାତ୍ୟା ହେଉ, ସବୁ ସମୟରେ ଆମର ବିଦ୍ୟୁତ ଇଞ୍ଜିନିୟର ମାନେ, ଅଫିସର ମାନେ କାର୍ଯ୍ୟରତ। ଏଭଳିଆ ଗୋଟେ ଏମର୍ଜେନ୍ସି ସର୍ଭିସରେ କାମ କରୁଥିବା ଆମର ଇଞ୍ଜିନିୟର ଅଫିସରମାନଙ୍କୁ ସରକାର ସବୁବେଳେ ଅବହେଳା କରୁଛନ୍ତି। ଆମର ସେଇ ଜିନିଷ କହୁଛୁ, ଯେଉଁ ଜିନିଷ ଆମେ ନ୍ୟାଯ୍ୟ, ଆମେ କୌଣସି ମାନେ ଯେଉଁଟା ଏଗନେଷ୍ଟ ଯେଉଁ ଆମର ଡିମାଣ୍ଡ, ସେଇଗୁଡ଼ା ଜିନିଷ ଆମେ ସେଗୁଡ଼ା କିଛି କହୁନୁ। ଯେଉଁଟା ଜଷ୍ଟିଫାଇଡ଼ ଡିମାଣ୍ଡ, ଆମେ ସେଇ ଜିନିଷ ବିଷୟରେ କହୁଛୁ। ଆଉ ଗୋଟେ ଆମର ଡିମାଣ୍ଡ ରହିଛି ଆମର ଇଞ୍ଜିନିୟରିଂ ଡେଜିଗ୍ନେସନ୍। ଆପଣ ଇଞ୍ଜିନିୟରିଂ ଡେଜିଗ୍ନେସନ୍ ଯେଉଁଟା କହୁଛନ୍ତି, ଆମର ସେଇଟା ହେଉଛି ଗୋଟେ ଆଇଡେଣ୍ଟିଟି। ଆମେ we all are engineers, ଆମେ ସମସ୍ତେ ଯନ୍ତ୍ରୀ, ଆମେ ଏଠି କାମ କରୁଛୁ। କିନ୍ତୁ ଦୁଃଖର କଥା, ଆମକୁ ଗୋଟେ ମ୍ୟାନେଜର ଡେଜିଗ୍ନେସନ୍ ଦେଉଛି, ଯେଉଁଥିରେ କି ଆମର କୌଣସି ଆଇଡେଣ୍ଟିଟି କ୍ରାଇସିସ୍ ହେଉଛି। ଆମେ ବାହାରକୁ ଗଲେ ମ୍ୟାନେଜର କହିଲେ ଲୋକ ଜାଣିପାରୁନାହାନ୍ତି। ଆପଣ ଯଦି ଯେମିତି ସରକାରୀ ସ୍ତରରେ ଆପଣ ଜଣେ କହିବେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଉ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଉ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହେଉ, ସେଥିରେ ଗୋଟେ ଟଙ୍କାଟେ ପଡ଼ିବନି, କିନ୍ତୁ ସେଥିରେ ବି ସରକାର ଅବହେଳା କରୁଛନ୍ତି।
ତେଣୁ ଏଇଭଳିଆ ଆମର ଦାବି ଆଉ ଗୋଟେ ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍। ଆପଣ ଦେଖୁଛନ୍ତି, ଓଲ୍ଡ ପେନ୍ସନ୍ ସ୍କିମ୍ ବହୁତ ରାଜ୍ୟରେ ରିଇମ୍ପ୍ଲିମେଣ୍ଟ ହେଲେଣି। ଆପଣ ହରିୟାଣା, ଆମ ହିମାଚଳ ପ୍ରଦେଶ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ସବୁ ଜାଗାରେ ହେଲାଣି। କିନ୍ତୁ ଏଥିରେ ବି ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ମେନ୍ କଥା ହେଲା, ଆମ ସହିତ ଡିସ୍କସନ୍କୁ ବି ଆସୁନାହାନ୍ତି। ଡିସ୍କସନ୍ ଟେବୁଲ୍ ଆସିଲେ କେଉଁଟା ହେବ, କେଉଁଟା ନ ହେବ, ସେ ବିଷୟରେ ସେ ଜିନିଷ ବି ଆମେ ବାରମ୍ବାର ଲେଖିଲା ପରେ ଡିସ୍କସନ୍ ବି କରୁନାହାନ୍ତି। ତ ଅତିଷ୍ଠ ହେଇକି ଆମେ ଆଜି ସବୁ ରାଜ୍ୟର ବିଦ୍ୟୁତ ଯନ୍ତ୍ରୀ ଏବଂ ଅଫିସରମାନେ ଆମେ ଏଠି କ୍ୟାଣ୍ଡେଲ ଲାଇଟ୍ ରାଲି କରୁଛୁ, ଯେଉଁଟା ଆପଣଙ୍କୁ ଆଗରୁ କହିଲି। ଯଦି ଏଇଟା 3 ଦିନ ଆମେ କରିବୁ, ଯଦି ନହେବ ଆମେ 20 ତାରିଖଠୁ ଏଠି ରିଲେ ଅନଶନ ଟେଣ୍ଟ ପକେଇକି ରିଲେ ଅନଶନ କରିବୁ। ତାପରେ ଯଦି ବି କିଛି ନହେବ, ଆମେ ପରବର୍ତ୍ତୀ ଦୃଢ଼ ପଦକ୍ଷେପ ଆମେ ନେବୁ।
ହଁ, ମୁଁ ହେଉଛି ପ୍ରଭାତ କୁମାର ଦାସ, EOPFର ସିନିୟର ଭାଇସ୍ ଚେୟାରମ୍ୟାନ୍। ମୋ ସମ୍ମୁଖରେ ଅଛନ୍ତି ଆମର ଚେୟାରମ୍ୟାନ୍ ମହୋଦୟ EOPFର, ଇଏ ହେଉଛନ୍ତି ସେକ୍ରେଟାରୀ ଜେନେରାଲ। ଆମେ ଏଇଟା EOPF ତରଫରୁ ଦୀର୍ଘ 15 ଦିନ ହେଲା ଆମେ ଏକ ଐତିହାସିକ ଅନ୍ୟାୟ ବିରୁଦ୍ଧରେ ଏକ ଐତିହାସିକ ପ୍ରତିବାଦ କରୁଛୁ, ଯେଉଁ ପ୍ରତିବାଦରେ ସବୁ ପାୱାର ସେକ୍ଟରର ସମସ୍ତ ଡିସ୍କମ୍ କୁହନ୍ତୁ, ଜେନେରେସନ୍ କୁହନ୍ତୁ, ଆମର ଟ୍ରାନ୍ସମିସନ୍ କୁହନ୍ତୁ, ସମସ୍ତେ ଏକଜୁଟ ହେଇକି କିଛି ଯେଉଁଟା କମନ୍ ପଏଣ୍ଟ ଅଛି, ଆମେ ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଦୀର୍ଘ ଆମର ପ୍ରଥମ ପ୍ରତିବାଦ ଥିଲା ଯେ ୟୁନିଫାଏଡ଼୍ କ୍ୟାଡର ଷ୍ଟ୍ରକ୍ଚର ଯେଉଁ ରିଷ୍ଟ୍ରକ୍ଚରିଂ କରିବା ଦରକାର, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଆମର ସମସ୍ତଙ୍କର କରିସାରିଲାଣି, ଯେଉଁଟାକି ଆମର ଏପର୍ଯ୍ୟନ୍ତ କରୁନାହାନ୍ତି, ଜାଣି ଶୁଣିକି ସେମାନେ କରୁନାହାନ୍ତି। ଦ୍ୱିତୀୟ ହେଲା ଆମେ କରୁଛୁ ଯେ ଓଲ୍ଡ ପେନସନ୍ ସ୍କିମ୍ ସେଇଟା କରନ୍ତୁ, ଟାଇମ୍ ସ୍କେଲ୍ ପ୍ରତି 4 ବର୍ଷରେ ମାନେ ଚାରିଟି at least time scale promotion ଦିଅନ୍ତୁ, କାହିଁକିନା ଆମର ଏଠି ଷ୍ଟାଗନେସନ୍ ବହୁତ ଅଛି, ପ୍ରମୋସନ୍ ପାଉନାହାନ୍ତି ପିଲାମାନେ ବହୁତ, ମାନେ 20 ବର୍ଷ ଧରି ହେଲେ ଗୋଟେ ପ୍ରମୋସନ୍ ପାଇଲେ ବଡ଼ କଥା ହେଲା। ତାପରେ ଜିନିଷ ହେଲା, ଆମେ ବହୁତ ହାଜାର୍ଡସ୍ କଣ୍ଡିସନରେ କାମ କରୁଛୁ। ଯେଉଁ ହାଜାର୍ଡସ୍ କାମ କରୁଛୁ ସେଥିପାଇଁ ମାତ୍ର 10 ଲକ୍ଷ ଟଙ୍କାର କମ୍ପନସେସନ୍ ଅଛି। ଆମେ ତାକୁ ଦାବି କରୁଛୁ, ଆମର ପୁଣି 24 ଘଣ୍ଟିଆ ଡ୍ୟୁଟି, ସେଥିରେ ଯଦି କିଏ ମରିଗଲା କି କ'ଣ ହେଲା, କିଛି ଇଭେଣ୍ଚୁଆଲିଟି ହେଲା, ତା ପାଇଁ ମାତ୍ର 10 ଲକ୍ଷ ଟଙ୍କାର। ଆମେ ଚାହୁଁଛୁ ଏଇଟା କୋଟିଏ ଟଙ୍କାର କରାଯାଉ। ଅନ୍ୟ ଜାଗାରେ ଅଛି। ଡିସ୍କମ୍ରେ ଯେଉଁମାନେ ଆମର ଇଞ୍ଜିନିୟର ମାନେ ଥିଲେ, ଯେଉଁମାନେ ଆମର ଅରିଜିନାଲ କ୍ୟାଡର ଇଞ୍ଜିନିୟର ମାନେ, ତାଙ୍କର ଷ୍ଟ୍ରେନ୍ଥ, ତାଙ୍କର ମାନେ ଯେଉଁଦିନଠୁ ଡିସ୍କମ୍ ହେଲା, ଯେଉଁମାନେ ଟାଟା ନେଲା, ଆମର ଯେଉଁ କ୍ୟାଡରଟା ରହିବା କଥା, ସେ କ୍ୟାଡରଟାକୁ ସେମାନେ ଜାଣି ଶୁଣି ନଷ୍ଟ କରିଦେଉଛନ୍ତି। ବର୍ତ୍ତମାନ ସେମାନେ କେଉଁଠି ରିକ୍ରୁଟ୍ କରୁଛନ୍ତି, କେଉଁ ହିସାବରେ ରିକ୍ରୁଟ୍ କରୁଛନ୍ତି, ତାର କିଛି ହିସାବ ନାହିଁ। OERCର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ସେମାନେ ରିକ୍ରୁଟମେଣ୍ଟ କରୁନାହାନ୍ତି। ତାଙ୍କୁ କେତେ ଦରମା ଦେଉଛନ୍ତି, ତାଙ୍କୁ କେଉଁ ପୋଜିସନରେ ବସାଉଛନ୍ତି, ତାର କିଛି ଠିକ୍ ଠିକଣା ନାହିଁ। ଧୀରେ ଧୀରେ ଯଦି କୌଣସି ଦିନ ଯଦି ଟାଟା ଏଠୁ ଛାଡ଼ିକି ପଳେଇବ, ତାହେଲେ ତାକୁ ସମ୍ଭାଳିବା ପାଇଁ କେହି ନାହାନ୍ତି। ଏ ହେଉଛି ସବୁଠୁ ବଡ଼ ସମସ୍ୟା। ତାପରେ ଯେଉଁ ହିସାବରେ ସେମାନେ ଚଳଉଛନ୍ତି, ତାକୁ କେହି ହେଲେ ନାହାନ୍ତି, ତାକୁ ମାନେ ତାକୁ କେହି OERC ତାକୁ ପୁରାପୁରି ତାକୁ ନଗଣ୍ୟ ମାନେ ତାକୁ ଦେଖୁ ହିଁ ନାହିଁ। ଆମର ଦାବି ଯେ ଯେଉଁଟା ଆମର ଯେମିତି ଆମର ପୂର୍ବ ଭଳି ଯେଉଁ କ୍ୟାଡର ଥିଲା, ଯେମିତି ଚାଲୁଥିଲା, ସେଭଳିଆ କରନ୍ତୁ, ଆମର କିଛି କହିବାର ନାହିଁ। ତାଙ୍କର ଯେଉଁମାନେ ରିକ୍ରୁଟ୍ କରୁଛନ୍ତି ସେମାନେ ଆମରି କ୍ୟାଡର ରୁହନ୍ତୁ, ଆମର ଯେମିତି କ୍ୟାଡର ଥିଲା ସେମିତି ଥାଉ, ଆମରି କ୍ୟାଡର ସେମାନେ ଆସନ୍ତୁ। ସଦ୍ୱାରା କ'ଣ ହେବ, ଯଦି କେତେବେଳେ ଛାଡ଼ିକି ପଳାନ୍ତି ତାହେଲେ ସେ କ୍ୟାଡର ସେଇଟାକୁ ଟେକ୍ ଓଭର କରିଦେବ। ଯେମିତି ଅତୀତରେ OPGC ମଧ୍ୟ, OPGCର ଗୋଟେ ଟାଇମ୍ରେ ଥିଲା, ଇଏ ଛାଡ଼ିକି ପଳେଇଲା, ତାଙ୍କର ସେ ଗୋଟେ କ୍ୟାଡର ଥିଲା, ସେ କ୍ୟାଡର ଯେତେବେଳେ ନେଲା, OPGC ଆଜି ପର୍ଯ୍ୟନ୍ତ ଅଛି, ଆଜି ଲାଭ ଦେଉଛି, ମୋର୍ ଦେନ୍ 1000 କ୍ରୋର୍ସ ଆଜି ସେ ଲାଭ ଦେଉଛି। କିନ୍ତୁ ଦୁଃଖର କଥା, ତାକୁ ବି ଆମ ସରକାର ଡିସଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଗୋଟେ ଲାଭଜନକ ସଂସ୍ଥାକୁ।
15 ଦିନ ହେଲା ସାର୍ ଆପଣମାନେ ଆଗାମୀ ଦିନରେ କ'ଣ କରିବେ?
15 ଦିନ ହେଲା ଆମେ ଧାରଣା ଦେଉଛୁ। ଆମେ ଆଗାମୀ ଦିନରେ ଆମର ଯେ 11ଟି ଦାବି, 9ଟି ଦାବି ଅଛି, ତାକୁ ନ ଶୁଣନ୍ତି, ଆମେ ଆଜିଠୁ ଆମେ ରାଜରାସ୍ତାକୁ ଓହ୍ଲାଉଛୁ। 3 ଦିନ ଧରିକି ଆମେ ରାଜରାସ୍ତାରେ ପରିକ୍ରମା କରିବୁ, ତାପରେ 2 ଦିନ ଅପେକ୍ଷା କରିବୁ। 15-16 ତାରିଖରୁ ଆମେ ଅହରାତ୍ର ଧାରଣା ଦେବୁ। ସେତେବେଳକୁ ଆମକୁ ଆଜ୍ଞା କେହି ଦୋଷ ଦେବେନି। ଆଉ ମୁଁ ଆଜି କହିଦେଉଛି, ଏ ସବୁର ମୂଳରେ ଆମର HRD, ସେ ଜମା ଚାହୁଁନି ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। କୌଣସି ଆମେ ଯେତେ ଦେଖନ୍ତୁ, ପ୍ରତ୍ୟେକ ଇଏ ଡିସ୍କମ୍ କୁହନ୍ତୁ, ଏ ଯେ ମାନବ ସମ୍ବଳ ଆଦୌ ସେ ବିଷୟକୁ ଜାଣିବାକୁ, ମାନେ ସମାଧାନ କରିବାକୁ ଚାହୁଁ ହିଁ ନାହିଁ।
ପୂର୍ବରୁ ପ୍ରଭାତ ବାବୁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆମ ଦାବି ସମ୍ପର୍କରେ ବୁଝେଇଛନ୍ତି। ଆଜି ଏ ପ୍ରକାର ପରିସ୍ଥିତି କାହିଁକି ହେଲା, ଆମେ ସମସ୍ତେ All Odisha Power Engineers Federation ତରଫରୁ ଆମେ ରାଜରାସ୍ତାକୁ କାହିଁକି ଓହ୍ଲେଇଲୁ, ପରିସ୍ଥିତି ଆମକୁ ବାଧ୍ୟ କଲା। ଦୀର୍ଘଦିନ ସମସ୍ତ ଦାବି ନିଜ ନିଜ ଅନୁଷ୍ଠାନର ଦାବି ବିଷୟରେ ସେମାନେ ତାଙ୍କର କର୍ତ୍ତୃପକ୍ଷକୁ ଜଣାଇଲା ପରେ ମଧ୍ୟ ସେମାନେ ବିଚାରକୁ ନେଲେ ନାହିଁ, ଟାଳଟୁଳ ନୀତି ଅବଲମ୍ବନ କଲେ, ଯାହାଫଳରେ ଆମେ ଗୋଟିଏ ବ୍ୟାନରରେ 7ଟି ଅର୍ଗାନାଇଜେସନ୍ OPTCL, OPGC, OHPC, 4ଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଯାହାକୁ ବର୍ତ୍ତମାନ ଟାଟା ନେଇଛି, ଆମେ ସମସ୍ତେ ଏକତ୍ରିତ ହୋଇକି ମିଳିତ ଭାବରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଥମେ ବ୍ଲାକ୍ ବ୍ୟାଚ୍ ଆରମ୍ଭ କଲୁ 7 ଦିନ। ତାପରେ ଆମେ କ୍ୟାଣ୍ଡେଲ ଲାଇଟ୍ 3 ତାରିଖରୁ ଆରମ୍ଭ କରିଛୁ, ଯାହା 9 ତାରିଖରେ ଗତକାଲି ସରିଲା। ଆମର ନିଷ୍ପତ୍ତି ଅନୁସାରେ ଆଜିଠାରୁ 3 ଦିନ ଆମେ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା କରିବୁ। ବିଭିନ୍ନ ଆମେ ଦେଇଛୁ, ଲିଖିତ ଆକାରରେ ଦେଇଛୁ, କରିବୁ। ଆ ପରେ ଯଦି ସରକାର ନ ଶୁଣନ୍ତି ବା କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ବାଧ୍ୟ ହୋଇକି ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆମେ ରିଲେ ଅନଶନ କରିବ ଆମର ଦାବି ହାସଲ ପର୍ଯ୍ୟନ୍ତ। କାରଣ ଓଡ଼ିଶାରେ ବର୍ତ୍ତମାନ ଇଞ୍ଜିନିୟରମାନଙ୍କୁ ସରକାର ଯେଉଁ ଦୃଷ୍ଟିରେ ଦେଖୁଛନ୍ତି, ଅଧ ନଗଣ୍ୟ ଦୃଷ୍ଟିରେ, ସେ କଥାକୁ ଆଉ ବରଦାସ୍ତ କରାଯିବ ନାହିଁ। ପ୍ରଥମ ଥର ଏକ ଐତିହାସିକ ନିଷ୍ପତ୍ତି, ସାରା ଓଡ଼ିଶାରେ ପାୱାର ଇଞ୍ଜିନିୟର୍ସ ମାନେ ଆଗକୁ ଆସିଛନ୍ତି। କିଏ ଜେନେରେସନ୍ ଥାଉ, କିଏ ଟ୍ରାନ୍ସମିସନ୍ ଥାଉ, କିଏ ଡିଷ୍ଟ୍ରିବ୍ୟୁସନ୍ ଥାଉ, ସେ ଭେଦଭାବ ଭୁଲିକି ସମସ୍ତେ ବର୍ତ୍ତମାନ ଗୋଟିଏ ମଞ୍ଚରେ ମିଳିତ ହୋଇଛନ୍ତି ନ୍ୟାୟ ପାଇବା ପାଇଁ। ତେଣୁ ଆମେ ଚାହୁଁଛୁ ନ୍ୟାୟ। ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆମର ସଚିବ ହୁଅନ୍ତୁ ବା ନିଜ ନିଜ ଅନୁଷ୍ଠାନରେ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କୁ ଆମେ ଆଜି ମଧ୍ୟ ଅନୁରୋଧ କରୁଛୁ ତୁରନ୍ତ ଏ କଥାର ଫଇସଲା କରନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଭଲ ହେବ ନାହିଁ। କାରଣ ଏ ଆନ୍ଦୋଳନ ଧୀରେ ଧୀରେ ବ୍ୟାପିବ, କାରଣ ଲୋକଙ୍କ ମନରେ ଥରେ ନିଆଁ ଲାଗିଲେ ସେ ନିଆଁ ଲିଭିବା ବହୁତ କଷ୍ଟ। ତେଣୁ ଆଜି ଦେଖନ୍ତୁ, ୱାର୍କର୍ସ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଯେତେ ସଂସ୍ଥା ଏଇ ପାୱାର ସେକ୍ଟରରେ କାମ କରୁଛନ୍ତି, ସମସ୍ତେ ବର୍ତ୍ତମାନ ମିଳିତ ଭାବରେ ଧୀରେ ଧୀରେ ଏକଜୁଟ ହେଉଛନ୍ତି। ଏ ଅନ୍ୟାୟକୁ ଆଉ ବରଦାସ୍ତ କରିବେ ନାହିଁ, ଏ ଅନ୍ୟାୟର ଗୋଟେ ଅନ୍ତ ଘଟିବା ଦରକାର। ତେଣୁ ମୁଁ ଏମ୍ପ୍ଲୟିଙ୍କ ତରଫରୁ ବା ସମସ୍ତ ଇଞ୍ଜିନିୟରଙ୍କ ତରଫରୁ ବା ସମସ୍ତ ଅଫିସରଙ୍କ ତରଫରୁ ପୁଣି ଥରେ ରାଜ୍ୟ ସରକାରଙ୍କୁ ବା ରାଜ୍ୟର ଯେଉଁ ଅନୁଷ୍ଠାନ ଅଛି ସେ ଅନୁଷ୍ଠାନ କର୍ତ୍ତୃପକ୍ଷମାନଙ୍କୁ ମୁଁ ପୁଣି ନିବେଦନ କରୁଛି, ସେମାନେ ତୁରନ୍ତ ଆଲୋଚନା କରିକି ଅଲ୍ ଓଡ଼ିଶା ପାୱାର ଫେଡେରେସନ୍ ସାଙ୍ଗରେ ଏ କଥାର ସମାଧାନ ତୁରନ୍ତ କରନ୍ତୁ, ଯାହା ଓଡ଼ିଶାବାସୀଙ୍କର ସ୍ୱାର୍ଥରେ କାମ ଆସିବ। କାରଣ ଆମେ ସବୁବେଳେ ଓଡ଼ିଶାର କଞ୍ଜୁମରମାନଙ୍କ ସ୍ୱାର୍ଥ ପାଇଁ ଆମେ କାମ କରିଛୁ, ଆମେ କେବେ କଞ୍ଜୁମରମାନଙ୍କ ବିରୋଧୀ ନୁହଁ। ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ କରିଛୁ, କୌଣସି କାର୍ଯ୍ୟବନ୍ଦ ଆନ୍ଦୋଳନ କରିନାହୁଁ। କାରଣ ଆମେ ମଧ୍ୟ ଜଣେ ଜଣେ ମଧ୍ୟ ଯଦି ଆମେ ବାହାରି ଯାଉଛୁ, ତାହେଲେ ଆମେ ମଧ୍ୟ ଜଣେ ଜଣେ କଞ୍ଜୁମର। ଆମେ କେବେ ଚାହିଁବୁନୁ ଯେ କୌଣସି କି ଏ ଓଡ଼ିଶାର ଲୋକ କେହି ଅନ୍ଧାରରେ ରହୁ। ତେଣୁ ସେଭଳି ପରିସ୍ଥିତି ନ ଆସୁ, ସମସ୍ତଙ୍କୁ ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ। ମିଳିତ ଭାବରେ ଆମେ ଯେଉଁ ଆନ୍ଦୋଳନ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ତାଙ୍କର ପ୍ରତିନିଧିମାନଙ୍କୁ ଡାକିକି ତୁରନ୍ତ ଆଲୋଚନା କରନ୍ତୁ ଏବଂ ସମାଧାନ କରନ୍ତୁ।
ଦୀର୍ଘ 15 ଦିନ ହେବ ନିଜର ନ୍ୟାଯ୍ୟ ଦାବି ନେଇ ଧାରଣାରେ ବସିଛନ୍ତି ବିଦ୍ୟୁତ ବିଭାଗର ଯନ୍ତ୍ରୀମାନେ। ତେବେ ଆଗକୁ ଯଦି ଦାବି ପୂରଣ ନ ହୁଏ, ତାହେଲେ 20 ତାରିଖରୁ ସେମାନେ ଧାରଣାରେ ବସିବେ, ଆଉ ତାପରେ ଯଦି ସରକାର ନ ଶୁଣନ୍ତି ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ବୈଶାଳୀଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।